ଆପଣ ଶେଯକୁ ଶୋଇବାକୁ ଯାଉଛନ୍ତି କି? ପ୍ରିୟ ପ୍ରଭୁ ଯୀଶୁଙ୍କ ବିଶ୍ୱାସୀଗଣ, ଆପଣ ନିଜେ ପ୍ରାର୍ଥନା କରୁଛି କହି ଭାବି ଏହିପରି ପ୍ରାର୍ଥନା କରନ୍ତୁ। ସ୍ୱର୍ଗସ୍ଥ ପିତା ପ୍ରଭୁ ଯୀଶୁ ବାପା, ଧନ୍ୟବାଦ ଦେଉଛି ପ୍ରଭୁ ପ୍ରେମୀ ପିତା ପରମେଶ୍ୱର। ପ୍ରଭୁ, ପ୍ରାପ୍ତ ଠାରୁ ସଞ୍ଜ ପର୍ଯ୍ୟନ୍ତ ମୋ ସାଥେ ରହିଲ। ଅମଙ୍ଗଳ ଥିଲା, ସମସ୍ୟା ଥିଲା ମୋ ଚଲା ପଥରେ। ହଁ ପିତା ପରମେଶ୍ୱର, ବାହ୍ୟ ଦୁର୍ଦ୍ଦଶା, ହଁ ପିତା ପରମେଶ୍ୱର, ଦୁଃଖଦ ପରିସ୍ଥିତି, ସମସ୍ତ ଜଞ୍ଜାଳ ଭିତରେ, ସଂସାର ଭିତରେ ରହିଥିଲେ ମଧ୍ୟ ହଁ ପ୍ରଭୁ, ତୁମେ ମୋତେ ଉଦ୍ଧାର କରି ଆଣି ଆଜି ରାତ୍ରି ନିଦ୍ରା ଯିବା ପାଇଁ ସୁଯୋଗ ଦେଉଛ। ପ୍ରଭୁ, ପ୍ରାର୍ଥନା କରୁଅଛି, ରାତ୍ରି ଏହି ଆପଣାର ଦୂତମାନଙ୍କୁ ଯୋଗାଇ ସୁରକ୍ଷା କର। ମୁଁ ଯେପରିକି ହଁ ପିତା ପରମେଶ୍ୱର, ତୁମରି ସେ ସ୍ୱର୍ଗୀୟ ସ୍ୱପ୍ନ ସହିତ ଶାନ୍ତି ସୁଖ ନିଦ୍ରା ଯିବି, ସାହାଯ୍ୟ କର। ମୋ ଗୃହର ଚତୁର୍ଦିଗରେ, ମୋ ଶଯ୍ୟାର ଚତୁର୍ଦିଗରେ ଆପଣାର ଦୂତମାନଙ୍କୁ ଯୋଗାଇ ସୁରକ୍ଷା କର। ପ୍ରେମୀ ପିତା ପରମେଶ୍ୱର, ଦୁଃସ୍ୱପ୍ନ ଅମଙ୍ଗଳ ସ୍ୱପ୍ନରୁ ରକ୍ଷା କର। ତୁମେ ମୋର ସଙ୍ଗେ ରୁହ, ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଉଛି। ହଁ ପିତା, ଧନ୍ୟବାଦ ଦେ ପ୍ରଭୁ ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛି, ଆମେନ୍। ପ୍ରତି ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଆପଣମାନଙ୍କର ପ୍ରାର୍ଥନାକୁ ଶୁଣିବାକୁ ବ୍ୟଗ୍ର। ମୁଁ ଓ ଆପଣମାନେ ନିଜ ନିଜର ବ୍ୟକ୍ତିଗତ ବିଷୟକୁ ବି ପ୍ରାର୍ଥନାରେ ଆମମାନେ ସହଭାଗୀ କରିପାରିବା। ନିଦ୍ରା ଯିବା ସମୟରେ, ପୁଣି ଶୁଭ ସକାଳ ବେଳେ, ପୁଣି ଆମମାନେ ମଜୁରକୁ ଯିବା ବେଳେ, ଆମମାନଙ୍କର କର୍ମକ୍ଷେତ୍ରକୁ ଯିବା ବେଳେ ନିଶ୍ଚୟ ପ୍ରଭୁ ଯୀଶୁ ଆମମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ପ୍ରସ୍ତୁତ ଅଟନ୍ତି। ନିଶ୍ଚୟ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା ଶୁଣିବା ପାଇଁ ଭଲ ଲାଗୁଥିବ। ଆପଣମାନେ ନିଜେ ମଧ୍ୟ ପ୍ରାର୍ଥନା କରି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଯୀଶୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓ ଦେଖି ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରୁଥିବାରୁ ଧନ୍ୟବାଦ ଦେ। ହଁ, ଆପଣମାନଙ୍କୁ ଧନ୍ୟବାଦ ପ୍ରକାଶ କରି ମୁଁ ମଧ୍ୟ ପ୍ରଭୁ ଯୀଶୁଙ୍କଠାରେ ନିଜକୁ ସମର୍ପଣ କରୁଛି। ପ୍ରଭୁ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you.